ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ମଟର ଚଣା ଆଳୁଟିକୁ ବିନା ପିଆଜ ରସୁଣରେ କରିଛି। ଆକୁ ଆପଣ ପୂଜା ହେଉ, ବାର ହେଉ କିମ୍ବା ଯେକୌଣସି ବାରରେ ପିଆଜ ରସୁଣ ଖାଇବା ପାଇଁ ଇଚ୍ଛା ହେଉନି, ତ ୟାକୁ ଏମିତି ଭାବରେ ବନେଇକି ଖାଇପାରିବେ। ତ ଘରେ ଏଇ ତରକାରୀଟିକୁ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଷ୍ଟାର୍ଟ କରିବା ଆଜିର ଏହି ଚଣା ଆଳୁ ତରକାରୀଟିକୁ। ତ ଏଥିପାଇଁ ମୁଁ ଏଇ ମଟର ଚଣାଟିକୁ ପ୍ରେସର କୁକରରେ ସିଝେଇକି ରଖିଛି। ଆଳୁକୁ ମଧ୍ୟ ସିଝେଇ କରି ଚୋପା ଛଡ଼େଇକିରି ରଖିଛି। ମସଲାଟି ରେଡ଼ି କରିବା। ମସଲା ପାଇଁ ଗୋଟେ ଚାମଚ ଧଣିଆ, ଗୋଟେ ଚାମଚ ଜିରା ନେଇଛି। ଅଦା ଏମିତି କାଟି କରି ରଖିଛି। ଗୋଲମରିଚ କିଛି ନେଇଛି। ଶୁଖିଲା ଲଙ୍କା ଦୁଇଟି ନେଇଛି। ଆକୁ ଆମେ ଏଇ ଗ୍ରାଇଣ୍ଡରରେ ଦେଇଦେବା। ଗୋଟେ ବଡ଼ ଟମାଟର କାଟିକି ରଖିଛି, ଆକୁ ମଧ୍ୟ ଏଥିରେ ଦେଇଦେବି। ଅଳ୍ପ ଟିକେ ପାଣି ଦେଇ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ କରେଇଟି ବସେଇ ଦେଇଛି ଗ୍ୟାସରେ। ଏଥିରେ ମୁଁ ରିଫାଇନ୍ ତେଲ ଦେଇଦେବି ମସଲା କଷିବା ପାଇଁ। ତେଲଟି ତାତିଗଲା ପରେ ହାଫ୍ ଚାମଚ ଜିରା ଦେଇଦେବି। ଲଙ୍କା ଦୁଇଟି କାଟି କରି ଦେଇଦେବି, କଞ୍ଚା ଲଙ୍କା, ବାସ୍ନାଟି ଆମର ଭଲ ହେବ। ଭେସୁଙ୍ଗା ପତ୍ର ଦେଇଦେବି। ବାଟିକି ରଖିଥିବା ମସଲାଟିକୁ ଏଥିରେ ଦେବି। ଟିକେ ଟିକେ ପାଣି ଦେଇ ଦେଇ ଆକୁ ମୁଁ କଷିବି। ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି। ୟାକୁ ଭଲ ଭାବେ କଷିଦେବି। ଲୁଣ ଟେଷ୍ଟ ଅନୁସାରେ ଦେଇଦେବି। ତରକାରୀ ପାଇଁ ଆମକୁ ଯେତିକି ଲୁଣ ଆବଶ୍ୟକ ସେଇ ଅନୁସାରେ ଲୁଣ ଦେବି। ମସଲାଟି ଭଲ ଭାବେ କଷି ହେଇଗଲାଣି, ତେଲରୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଲାଣି। ଏଥିରେ ସିଝା ଆଳୁକୁ ଏମିତି କାଟି କରି ରଖିଛି, ଆକୁ ଦେଇଦେବି। ମଟର ଚଣାଟିକୁ ଦେଇଦେବି, ସିଝା ମଟର ଚଣା। ଆକୁ ମୁଁ ଭଲ ଭାବେ ଗୋଳେଇ କରି 5 ମିନିଟ୍ କଷିବି। 5 ମିନିଟ୍ କଷି ଦେଇଛି। ଏବେ ଆମେ ଏଥିରେ ପାଣିକୁ ଦେଇଦେବା। ଆକୁ ମୁଁ 10 ମିନିଟ୍ ଫୁଟିବା ପାଇଁ ଢଙ୍କେଇ ଦେବି, ଗ୍ୟାସଟିକୁ ମିଡ଼ିୟମ୍ କରି। ତରକାରୀଟି ଆମର ଭଲ ଭାବେ ଫୁଟି ଯାଇଛି। ଗ୍ୟାସଟିକୁ ବନ୍ଦ କରିଦେଇଛି। ଏଥିରେ ଅଳ୍ପ କିଛି ଧନିଆ ପତ୍ର କାଟିକି ରଖିଛି, ତାକୁ ଦେଇଦେବି। ଆକୁ ଏବେ ଗୋଟେ ପାତ୍ରକୁ ମୁଁ କାଢ଼ି ଆଣିବି। ଏଇ ମଟର ଚଣା ତରକାରୀଟିକୁ ଆପଣ ରୁଟି ସାଙ୍ଗରେ, ପୁରୀ ସାଙ୍ଗରେ, ପରଟା ସାଙ୍ଗରେ ଖାଇପାରିବେ। ସାଧା ବାରରେ ମଧ୍ୟ ଖାଇପାରିବେ ୟାକୁ। ତ କେମିତି ଲାଗିଲା ଆମର ଏହି ମଟର ଚଣା ଆଳୁ ତରକାରୀଟିକୁ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।